7 ମାସର ଗର୍ଭବତୀ ଥିବା ସ୍ତ୍ରୀକୁ ମାରି ସ୍ୱାମୀ କାନ୍ଦୁଥିଲା କୁମ୍ଭୀର କାନ୍ଦଣା।
ଆଉ ମୁଇଁ ମୋ ସ୍ତ୍ରୀକେ ଦେଖିଲି ନାଇଁ ନ, ସୀମା ସୀମା ବୋଲନା ପାଟି କଲି।
ପର ମହିଳା ସହିତ ରଖୁଥିଲା ସମ୍ପର୍କ, ଯାହାକୁ ସ୍ତ୍ରୀ ଜାଣିଦେବା ପରେ ରାକ୍ଷସ ସ୍ୱାମୀ ଘଟାଇଥିଲା ନୃଶଂସ କାଣ୍ଡ।
ପାଟି କଲି, ଗାଁ ସାହି ସମସ୍ତଙ୍କୁ ବାହାରକେ ବାହାରିଲି, ଦେଖିଲି ତଳେ ପଡ଼ିଯାଇଛି। ଜଣେ କି ଦୁଇ ଜଣ ଥିଲେ, ଦୌଡ଼ି ପଳେଇଲେ ପରି ଲାଗିଲା।
ଆଉ ଏବେ ସବୁ ସତ ପଦାରେ ପଡ଼ିଯାଇଛି।
କି जो स्टोरी ତାଙ୍କ ସ୍ୱାମୀ କହିଥିଲେ ସେ ମିଛ ଅଛି और ସେ ନିଜେ ତାଙ୍କ ହତ୍ୟା କରିଛନ୍ତି।
ହଁ ଦର୍ଶକ ବନ୍ଧୁ, ଭଲକି ଦେଖନ୍ତୁ ଟିକେ ଏଇ ଦୃଶ୍ୟକୁ। ଇଏ ହେଉଛି ସେଇ ସ୍ୱାମୀ, ଯିଏକି ସ୍ତ୍ରୀକୁ କିଏ ଗୁଳି କରି ମାରିଦେଲା ବୋଲି ଲୋକଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥିଲା ଆଉ କହୁଥିଲା, ମୋ ସ୍ତ୍ରୀକୁ କିଏ ମାରିଦେଇଛି। ଏବେ ଧରା ପଡ଼ିଗଲା ସବୁ ସତ। ଆଉ କିଏ ନୁହେଁ ଆଜ୍ଞା, ମାରିବା ପରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଏହି ସ୍ୱାମୀ ହିଁ ନିଜ ସ୍ତ୍ରୀକୁ ଗୁଳି କରି ମାରିଦେଇଥିଲା। ସେ ପୁଣି ଅନ୍ୟ ମହିଳା ସହିତ ସମ୍ପର୍କ ରଖିବାକୁ ଯାଇ ନିଜ ସ୍ତ୍ରୀକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଇଥିଲା। ଆଉ ପରିବାର ଆଗରେ ସବୁ କରି କିଛି ନ କରିଲା ପରି କାନ୍ଦି କାନ୍ଦି ବାହାନା କରୁଥିଲା, ଯାହାର ସତ ଆଜି ପଦାରେ ପକାଇଛି ପୋଲିସ। ଘରେ ସ୍ତ୍ରୀ ଥାଉ ଥାଉ ଅନ୍ୟ ମହିଳା ସହିତ ରାତି ବିତେଇବାକୁ ଯାଉଥିଲା ଆଉ ଘରକୁ ଆସିଲା ପରେ ସ୍ତ୍ରୀକୁ ଅତ୍ୟାଚାର କରୁଥିଲା। ତଥାପି ସ୍ତ୍ରୀ ଜଣକ ସବୁ ସହି ଚୁପ୍ ରହୁଥିଲା, କିନ୍ତୁ କମୁ ନଥିଲା ସ୍ୱାମୀର ଅତ୍ୟାଚାର। 2024 ଫେବୃଆରୀରେ ବିବାହ କରିଥିବା ସୌମ୍ୟାକୁ 12 ଡିସେମ୍ବରରେ ମାରିଦେଲା। ଆଉ ବାହାନା କରି ଏମିତି କାନ୍ଦିଲେ ସବୁ ଆସି ସହାନୁଭୂତି ଦେଖାଇବେ ଭାବୁଥିଲା, କିନ୍ତୁ ମାରିବାର 36 ଘଣ୍ଟା ନ ପୂରୁଣୁ ସବୁ ସତ ପଦାରେ ପଡ଼ିଗଲା। ଗର୍ଭବତୀ ସ୍ତ୍ରୀକୁ ନିଜେ ଗୁଳି କରି ମାରିଦେଲା ଆଉ ନେଇଗଲା ନିଜ ସ୍ତ୍ରୀ ସହିତ ନିଜ ରକ୍ତ ପିଣ୍ଡୁଳା ଛୁଆର ଜୀବନ। 7 ଜନ୍ମର ସାଥୀ ସାଜିଲା ନିଜ ସ୍ତ୍ରୀର କିଲର। ପର ମହିଳା ସହିତ ରହିବ ବୋଲି ଅତି ନିର୍ମମ ଭାବରେ ଗୁଳି କରି ମାରିଦେଲା ସ୍ତ୍ରୀକୁ। ସ୍ୱାମୀ ଆଉ ଭେଣେଇ ରଚିଥିଲେ ଏଭଳି ଅମାନୁଷିକ କାଣ୍ଡ। ଅଭିଯୁକ୍ତ ଘରୁ ପିସ୍ତଲ ସହିତ ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଥିଲା, ଯାହା ସବୁକୁ ନେଇ ପୋଲିସ ସନ୍ଦେହରେ ପଡ଼ିଥିଲା। ପୋଲିସ କାହିଁକି ଆଜ୍ଞା, ଯିଏ ନାହିଁ ସିଏ ବି ସନ୍ଦେହ କରିବ। ରାତି 12ଟାରେ କିଏ କବାଟ ବାଡ଼େଇଲେ? ଘରେ ସବୁ ଲୋକ ଥାଉ ଥାଉ କାହିଁକି ସ୍ୱାମୀ 7 ମାସର ଗର୍ଭବତୀ ସ୍ତ୍ରୀକୁ ପଠାଇଥିଲା, ଯାହାକୁ ନେଇ ପୋଲିସ ଅଧିକ ପଚରାଉଚରା କରିବା ପରେ ସତ ଏବେ ପଦାରେ ପଡ଼ିଛି।
ଆପଣମାନେ ଜାଣିଛନ୍ତି କି କାଲି ରିପୋର୍ଟ ପୁଲିସ ପାଇଥିଲା କି ଝିର୍ଦାପଲ୍ଲୀ ଗାଁ under the Tikayatpalli police station ଗୋଟେ ଝିଅକୁ ଗୋଳି ମାର करके ନିର୍ମମ ହତ୍ୟା କରାହେଇଛି। ସେ ସମୟରେ ତାଙ୍କ ସ୍ୱାମୀଙ୍କ ବକ୍ତବ୍ୟ ଥିଲା କି କିଛି ଲୋକ ଲୁଟ୍ के ଉଦ୍ଦେଶ୍ୟରେ ଆସିଥିଲେ ଆଉ ଲୁଟ୍ के उद्देश्य से ସେମାନେ ତାଙ୍କ କିଛି ଅର୍ଣ୍ଣାମେଣ୍ଟ ଲୁଟ୍ करके ପଡ଼ିବା ଚାହୁଁଥିଲେ। ସେ ସମୟରେ ତାଙ୍କ ସାଙ୍ଗରେ କିଛି ଦସ୍ତାଦସ୍ତି ହୋଇଛି और ତା ଭିତରେ ସେ ଫାୟାର କରିଦେଇଥିଲେ। ଯେତେବେଳେ ସେ ତାଙ୍କ ले करके SDH को ଯାଇଥିଲେ ବଣେଇରେ, ସେଠି ତାଙ୍କ ନିଧନ ହୋଇଯାଇଥିଲା। ଯେତେବେଳେ ବି ଏ ଖବର ପୁଲିସ के पास ଆସିଲା, ଆପଣ ଜାଣିଛନ୍ତି କି ମୁଁ और SP ସାହେବ ଦୁନୋ ଜଣ ସେଠି ଯାଇ करके ସ୍ପଟରେ ବୁଲି करके और ଦେଖିଥିଲୁ କି କେମିତି ଅଛି। ତାପରେ SP Rourkela did an excellent job. He formed a team of and sent two additional SP from the headquarter, Mr. P.S. Naik and R.K. Mishra ji, SDPO Upasana Padhi, ଗୋଟେ ଟିମ୍ का ଫର୍ମେସନ୍ କରାଇଥିଲା, ଯେଉଁଠି ସେ SP ସାହେବ ଦୁଇଟା और ଇନ୍ସପେକ୍ଟର ଲାହୁନୀପଡ଼ା और ଇନ୍ସପେକ୍ଟର ବୋନେଇ को शामिल କରିଥିଲେ। ସେ ଟିମ୍ को विभाजित କରିଥିଲେ କି ଗୋଟେ ଲୋକ ସ୍ପଟରେ ରହି करके ଯେଉଁଠି ତାଙ୍କ ଏଭିଡେନ୍ସକୁ କଲେକ୍ସନ୍ କରିବେ और ଗୋଟେ ଟିମ୍ जो ମାନେ ବକ୍ତବ୍ୟ ଦେବାର ଲୋକ ଥିଲେ, जैसे ତାଙ୍କ ସ୍ୱାମୀ, ଅନ୍ୟାନ୍ୟ जो ଲୋକ घर में ଥିଲେ, ତାଙ୍କ ନେଇ करके और स्टेटमेंट्स ନେଇଥିଲେ। SP Saint his ଏଠି ସେ ରାଉରକେଲା जो ସାଇଣ୍ଟିଫିକ୍ ଟିମ୍ ଅଛି ତାଙ୍କ ପଠାଇ ଯାଇଥିଲା। ତା ଛଡ଼ା ଏଠି ସେ ସାଇବର ଟିମ୍କୁ ବି ପଠାଇ ଯାଇଥିଲା। SP himself talked to the forensic medicine and toxicology department in Sundargarh और ओपिनियन ସେ ନେଇଛନ୍ତି କି କେମିତି ସେ ବୁଲେଟ୍ ସେଠି ସେ जो ଲେଡି ଥିଲେ ତାଙ୍କ ବାଜିଛି।
ବ୍ଲିଡ଼ିଂ କେତେ है, କେତେ ରେଞ୍ଜ ସେ ତାଙ୍କ ଫାୟାରିଂ ହୋଇଥିବ। ସାଇବର ଟିମ୍ जो ଥିଲା ସେ ତାଙ୍କ ଯେତେ ବି ଡିଟେଲ୍ସ ଥିଲା, କଲ୍ ଡିଟେଲ୍ସ ଅର୍ ଅଦର, ସେ ଖଙ୍ଗାଲି ଥିଲେ। ତ ଯେମିତି ଇଣ୍ଟ୍ରୋଗେସନ୍ ଷ୍ଟାର୍ଟ ହେଲା, ତାପରେ ଆମେ ପାଇଲୁ କି ତାଙ୍କ ଷ୍ଟେଟମେଣ୍ଟସ୍ में କିଛି କୋହେରେନ୍ସ ନଥିଲା और the whole team under the excellent leadership of SP, they have reached on this conclusion that କି जो स्टोरी ତାଙ୍କ ସ୍ୱାମୀ କହିଥିଲେ ସେ ମିଛ ଅଛି और ସେ ନିଜେ ତାଙ୍କ ହତ୍ୟା କରିଛନ୍ତି और ତା ଭିତରେ କିଛି ତାଙ୍କ जो ସହଯୋଗୀ ଲୋକ ଅଛନ୍ତି ସେ ତାଙ୍କ ସାହାଯ୍ୟ କରିଛନ୍ତି ପୋଷ୍ଟ ଇନସିଡେଣ୍ଟ। ଆଉ ପୁଲିସ अपने ଇନଭେଷ୍ଟିଗେସନରେ ଏମିତି ତଥ୍ୟ ପାଇଛି କି ସେ ନିଜେ ହିଁ अपने जो ୱାଇଫ୍ ଅଛି ତାଙ୍କ ମର୍ଡ଼ର କରିଛନ୍ତି। ତାଙ୍କ କିଛି ଅନ୍ୟ ଲେଡି ସାଙ୍ଗରେ କିଛି ରିଲେସନସିପ୍ ଥିଲା, ଯାହାକୁ ନେଇ କରିକେ ତାଙ୍କ जो ସ୍ତ୍ରୀ ଅଛନ୍ତି ସେ ପ୍ରତିରୋଧ କରୁଥିଲେ, ତାଙ୍କ ନେଇ କରିକେ ହିଁ ସେ ପାଟିତୁଣ୍ଡରେ ସେ ନିଜେ ତାଙ୍କ ହତ୍ୟା କରିଛନ୍ତି।
ତେବେ ଦେଖିବାକୁ ବାକି ରହିଲା କେବଳ ସ୍ୱାମୀ ଓ ଭେଣେଇ ନା ପୁରା ପରିବାର ଏହି ହତ୍ୟାରେ ଲିପ୍ତ ଅଛନ୍ତି, ତାହା କେବଳ ସମୟ ହିଁ କହିବ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odia.